ଆଜିଠାରୁ ଆରମ୍ଭ ହୋଇଛି ପିତୃପୁରୁଷଙ୍କୁ ପିଣ୍ଡଦାନ ପରମ୍ପରା। ଭାଗବତ ଜନ୍ମ ପରଦିନଠାରୁ ଆରମ୍ଭ ହୋଇଥାଏ ଅପରପକ୍ଷ। ଆଜି ସେହି ଦୃଷ୍ଟିରୁ ଆଶ୍ୱିନ ମାସ ଆରମ୍ଭରୁ ପଞ୍ଜିକା ଅନୁଯାୟୀ ତର୍ପଣ ଆରମ୍ଭ ହୋଇଥିବାର ଦେଖିବାକୁ ମିଳିଛି। ନିଜ ପୂର୍ବପୁରୁଷଙ୍କୁ ମନେ ପକାଇ ସେମାନଙ୍କ ତୃପ୍ତି ପାଇଁ ତିଳ ତର୍ପଣ କରାଯାଉଛି। ସ୍ୱର୍ଗବାସୀ ପିତାମାତାଙ୍କୁ ଶ୍ରଦ୍ଧାରେ ପିଣ୍ଡଦାନ କରୁଛନ୍ତି ପୁତ୍ରମାନେ। ଏଥିପାଇଁ ଶ୍ରୀକ୍ଷେତ୍ରର ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ତର୍ପଣକାରୀଙ୍କ ଭିଡ଼ ଦେଖିବାକୁ ମିଳିଛି। ଭୁବନେଶ୍ୱର ବିନ୍ଦୁସାଗରରେ ମଧ୍ୟ ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ଭିଡ଼ ଜମିଛି। ଅଧିକ ଆଲୋଚନା ପାଇଁ ବିନ୍ଦୁସାଗର ନିକଟରୁ ଆମ ପ୍ରତିନିଧି ଶ୍ରୀମା ଶତପଥୀ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀମା, ଆଜି ବି ଭିଡ଼ ଦେଖିବାକୁ ମିଳୁଛି କି? ପିତୃପୁରୁଷଙ୍କୁ ତର୍ପଣ କରିବା ପାଇଁ ଲୋକ ବିନ୍ଦୁସାଗରରେ ଭିଡ଼ ଜମାଇଛନ୍ତି କି?
ନିହାତି ଭାବରେ ସ୍ୱସ୍ତିକା, ଆଜି ହେଉଛି ଆଶ୍ୱିନ କୃଷ୍ଣ ପକ୍ଷ ପ୍ରତିପଦା ରହିଛି। ଆଜିଠୁ ଆରମ୍ଭ ହେଉଛି ମଉଳା ଶ୍ରାଦ୍ଧ ତଥା ପିତୃପକ୍ଷଙ୍କୁ ଯେଉଁ ପିଣ୍ଡଦାନ ଉଦ୍ଦେଶ୍ୟରେ ଆମେ ଦେଖୁଛୁ ବର୍ତ୍ତମାନ ସକାଳୁ ସକାଳୁ ବିନ୍ଦୁସାଗର କୂଳରେ ଏକାଠି ହେଇଛନ୍ତି ଅନେକ ଲୋକ ଏବଂ ପିତୃପୁରୁଷଙ୍କୁ ପିଣ୍ଡଦାନ ଉଦ୍ଦେଶ୍ୟରେ ବର୍ତ୍ତମାନ ତିଳ ତର୍ପଣ ମଧ୍ୟ କରାଯାଉଛି। ତେବେ ମଉଳା ଶ୍ରାଦ୍ଧ ମଧ୍ୟ ଏହାକୁ କୁହାଯାଏ, କାହିଁକି ନା ମା ଘର ଲୋକମାନେ ଏହି ସମୟରେ ପାଣି ପାଆନ୍ତି ବୋଲି ଗୋଟେ ବିଶ୍ୱାସ ରହିଛି ଉତ୍କଳୀୟ ପରମ୍ପରାରେ। ତେବେ ଏହି ପିଣ୍ଡଦାନର ମହତ୍ଵ ଉଦ୍ଦେଶ୍ୟ କ'ଣ ରହିଛି, ପିଣ୍ଡଦାନ କାହିଁକି ଆଶ୍ୱିନ ମାସର କୃଷ୍ଣ ପକ୍ଷରେ କରାଯାଏ, ସେ ବାବଦରେ ଆଲୋଚନା କରିବା। ଆଜି ସକାଳୁ ସକାଳୁ ଭିଡ଼ ଲାଗିଛି, ପ୍ରତିପଦା ରହିଛି କିନ୍ତୁ ଭିଡ଼ ଲାଗିଛି।
ଆଜ୍ଞା, ଭିଡ଼ ଆଜିଠୁ ଆରମ୍ଭ, ଭିଡ଼ ହେଇନି କିନ୍ତୁ ଧୀରେ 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 ଆଜିଠୁ ଆରମ୍ଭ ହେଇଛି। ଆଉ ମହାଳୟାର ଅପରପକ୍ଷର 15 ଦିନ ଶ୍ରାଦ୍ଧ। ଆଉ
କ'ଣ ଏହାର ମହତ୍ଵ ରହିଛି, କାହିଁକି?
ମହାଳୟା, ମହାଆଳୟ, ମହାଳୟ, ମହାଆଳୟ ମାନେ ମହାଆଳୟ ପିତୃମାତୃଙ୍କ, ପିତୃପୁରୁଷ ମାତୃପୁରୁଷଙ୍କ ଗୋଟେ 15 ଦିନ ଗୋଟେ ମହାଆଳୟ ହୁଏ। ତାର ଅର୍ଥ ଯେ ମହାଳୟାର ଅର୍ଥ ହେଉଛି ମଉଳା ଘର। ମଉଳା ଘର ମାନେ ମାମୁଁ ଘର, ମାମୁଁ ଘର ମାନେ ଅଜା। ଆମେ ଏଠି ଅଜା ଆଇକି ଆମେ କେବେ ଶ୍ରାଦ୍ଧ ପିଣ୍ଡଦାନ କରୁନୁ। ଏଇ ବର୍ଷର ଥରେ ଏ ମହାଳୟା ପିରିୟଡ଼ରେ ଆମେ ଅଜା ତିନି ପୁରୁଷ, ଆଈ ତିନି ପୁରୁଷକୁ ପିଣ୍ଡଦାନ କରୁ। ତାର ଅର୍ଥ ହେଉଛି, ମହାଳୟାର ଅର୍ଥ ହେଉଛି ବାପା ତିନି ପୁରୁଷ, ପିତୃ ପିତାମହ ପ୍ରପିତାମହ, ମା ତିନି, ଅଜା ତିନି ପୁରୁଷ, ମାତାମହ ପ୍ରମାତାମହ ବୃଦ୍ଧ ପ୍ରମାତାମହ, ଆଈ ମାତାମହୀ ପ୍ରମାତାମହୀ ବୃଦ୍ଧ ପ୍ରମାତାମହୀ। ଏ ଯେଉଁ ମହା ବାପା ତିନି ପୁରୁଷ, ମା ତିନି ପୁରୁଷ, ଛଅ ପୁରୁଷ, ଅଜା ତିନି ପୁରୁଷ, ଆଈ ତିନି ପୁରୁଷ, 12 ପୁରୁଷ। ଆଉ ଆମର ପ୍ରତାଦି ଦଶ ଦିଗପାଳ, ସେ ଦଶ ବିଶ୍ୱବିଦା ତାଙ୍କୁ ବି ଏଠି ପିଣ୍ଡଦାନ କରାଯାଏ।
ନିହାତି ଭାବରେ ଆମେ ଦେଖୁଛୁ ସକାଳୁ ସକାଳୁ ଯେ କିଏ ଅଟା ପିଣ୍ଡ ଦାନ କରୁଛନ୍ତି, କିଏ ଚାଉଳ ପିଣ୍ଡ ଦାନ କରୁଛନ୍ତି। କ'ଣ ତାର ମହତ୍ଵ ରହିଛି?
ଓକେ ଶ୍ରୀମା, ଆମେ ଆପଣଙ୍କ ମାଧ୍ୟମରେ ଶୁଣିପାରୁଥିଲୁ ପ୍ରତିକ୍ରିୟା ଯେ ପ୍ରକୃତରେ ଆଜି ଦିନର ମହତ୍ଵ, ଆଜି ଦିନର ଗୁରୁତ୍ୱ କେତେ ଅଧିକ ରହିଛି, ସେ ସଂକ୍ରାନ୍ତରେ ପୁରା ତଥ୍ୟ ଆପଣ ରଖୁଥିଲେ।
ତାର ମହତ୍ଵ ହେଉଛି ଯେ ଆମର ବ୍ରାହ୍ମଣ ଘର ଯେଉଁମାନେ।
ଧନ୍ୟବାଦ।